ଓ ଭାଇ, ପୁରା ଖତରନାକ ଗଣେଶ ଦେଖିପାରୁଥିବେ। ବର୍ଷାରେ ବି କେମିତି ଦିଶୁଛି ଆମ ଗଣେଶ। ଏଠି ହାତୀ ଉପରେ ବସିଛନ୍ତି ଗଣେଶ। ଆଉ ଏଇଟା ଦେଖିପାରୁଥିବେ କେମିତି ପୁରା ଦିଶୁଛନ୍ତି, ଖତରନାକରେ ସଜା ହେଇଛି। ଓ ଭାଇ, କି ହେଇଛି ଆମର ଏଠି ଆମ ଗଣେଶ ଏଇଟା। ଏଇଠି ଗୋଟେ ଦେଖିପାରୁଥିବେ କେମିତି ଗଣେଶ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗଣେଶ ଅଛନ୍ତି ମଝିରେ। କୋଉଟା ଉପରେ ବିରାଜମାନ କରିଛନ୍ତି ଗଣେଶ? ଓ ଭାଇ, ପୁରା ମୁଣ୍ଡ ଖରାପ ସଜା ହେଇଛି। ସଜାରେ ହିଁ ପଇସା ସରିଯାଇଯିବ ମୋତେ ଲାଗୁଛି। ଓ ଭାଇ, ଖାଇଯା ଖାଇଯା, ମାଗଣା ମିଳୁଛି। ଓ ଭାଇ, କେମିତି ସଜା ହେଇଛି ପୁରା ଦେଖିପାରୁଥିବେ। ପ୍ରସାଦ ବି ମିଳୁଛି, ଫୁଲ୍ ବାଡ଼େଇକିରି ଯିବା ଆଉ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ଆମେ ଯିବା ଗଣେଶ ଦେଖିବାକୁ। ଆମ ଏରିଆରେ କେତିକି ଗଣେଶ ଅଛି, କ'ଣ ଅଛି, ସବୁ ବୁଲି ବୁଲି ଦେଖିବା ହେଲା। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ ଗଣେଶଟା ଭଲ ଲାଗିଲା ଆଉ କେମିତି ସଜା ହେଇଛି ସବୁ, କେତେ ବଡ଼ ମୂର୍ତ୍ତି, ସବୁ ଯାକ ବୁଲି ବୁଲି ଦେଖିବା, ଫୁଲ୍ ଏନ୍ଜୟ କରିବା ହେଲା। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ। ଘରୁ ଆମେ ଏବେ ବାହାରି ପଡ଼ିଲୁ। ଏବେ ଆମେ ଯିବା ଗଣେଶ ଦେଖି। ଏଇଟା ଆମ ଗଣେଶ, ମାନେ ଆମେ ଏଇଟାକୁ ସ୍ଥାପନ କରିଛୁ ଏଠି। ଦେଖିପାରୁଥିବେ ଆମେ କେମିତି ସଜେଇଛୁ। କମେଣ୍ଟ କରି କହିବେ ଆମ ଗଣେଶକୁ ହେଲା। ଏଇଟା ଆମ ଗଣେଶ, ଆମ ସୋସାଇଟିରେ ରହୁଛି ଏଇଟା ହେଲା। ଆମ କମ୍ପ୍ଲେକ୍ସରୁ ବାହାରି ପଡ଼ିଲୁ। ଏବେ ଯିବା ଆମେ ବୁଲି ବୁଲି ଦେଖିବା କେମିତି କ'ଣ ଗଣେଶ। ଆମ ଏଇ ପାଖ ଏରିଆରେ ହିଁ ବୁଲିବା, ଦେଖିବା କେତିକି କ'ଣ ଗଣେଶ। ଆମର ସୁରତର ଯେଉଁ ସଚିନ ଏରିଆରେ ଆମର ଏଇ ଗଣେଶଟା ଦେଖିପାରୁଥିବେ କେମିତି ସଜାଇଛି। ଏଇଟା ଇଣ୍ଡିଆନ୍ ଆର୍ମି ସହଯୋଗରେ ସଜାଇଛି। ଦେଖିପାରୁଥିବେ ଆମର ଇଣ୍ଡିଆନ୍ ଆର୍ମି ପୁରା ପୋଷ୍ଟର ଲଗାଇଛି। ଇଣ୍ଡିଆନ୍ ଆର୍ମି ଦାନ କରିଛନ୍ତି, ଏଠି ଆମର ବନା ହେଇଛି ଶ୍ରୀ ଗଣେଶ ହେଲା। ଦେଖିପାରୁଥିବେ କେମିତି ପୁରା ସଜା ହେଇଛି, ଭିତରଟା ପୁରା ଲାଇଟ୍ରେ ଝଲମକୁଛି। କେମିତି ଲାଗିଲା ଆମ ଏରିଆର ଗଣେଶ, କମେଣ୍ଟ କରି କହିବେ। ଜୟ ଶ୍ରୀ ଗଣେଶ। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଏ ବର୍ଷା ହେଉଛି, ଆହୁରି ଆମର ଗଣେଶଙ୍କର ଆଳତି କାମ ଚାଲିଛି ହେଲା। ଦେଖିପାରୁଥିବେ ଲୋକମାନେ ଭିଡ଼ ହେଇଗଲେଣି, ଏବେ ଆଳତି କାମ ଚାଲିବ। ଆଉ କେମିତି ହେଇଛି ଗଣେଶଟା ପ୍ରଥମେ କୁହନ୍ତୁ ଆପଣମାନେ କମେଣ୍ଟରେ। ପୁରା ଡେକୋରେସନରେ ପୁରା ସଜା ହେଇଛି ହେଲା। ଏଇ ଗଣେଶ ମୂର୍ତ୍ତିଟା କେତେ ଟଙ୍କା ନେଇଥିବ ଆପଣମାନେ କମେଣ୍ଟ କରି ଦେଖିବା, ଅନ୍ଦାଜରେ କୁହନ୍ତୁ। ଦେଖିବା ଆପଣମାନଙ୍କର ଅନୁମାନ କେତେ ଟଙ୍କାରେ ଯାଉଛି ହେଲା। ଦେଖନ୍ତୁ କେମିତି ହେଇଛି, ପ୍ରଥମେ ଦେଖନ୍ତୁ ହେଲା, ପୁରା କେମିତି ସଜା ହେଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ମୂର୍ତ୍ତିଟା କେମିତି ଗେଟଅପ୍ରେ ଅଛନ୍ତି। ଗୋଟେ ଅରେଞ୍ଜ କଲର୍ର ବାନା ଧରିଛନ୍ତି। ଆଉ ଏଇଟା ଯେଉଁ ମହାରାଜ ଛାବା, ତାଙ୍କ ଗେଟଅପ୍ରେ ସଜା ହେଇଛି ହେଲା। ବର୍ଷା ଝିପି ଝିପିରେ ଗଣେଶଙ୍କ ଦର୍ଶନ କରିବାଟା କିଛି ମଜା ଅଲଗା। ଦେଖିପାରୁଥିବେ, ବର୍ଷା ଝିପି ଝିପି ହେଉଛି, ଗଣେଶଙ୍କ ଦର୍ଶନ କରିବାକୁ ଆମେ ବାହାରି ପଡ଼ିଛୁ। କେମିତି ପୁରା ଏବେ ସବୁ ଆଳତି ଟାଇମ୍ ଅଛି, କାହିଁକି ନା ଏବେ 8ଟା ଟାଇମ୍ ହେଇଛି ସମୟ। ଏଇଟା ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମର ବ୍ରହ୍ମା ବିଷ୍ଣୁଙ୍କର ଗଣେଶ ରୂପ ଧାରଣ କରାହେଇଛି ହେଲା। ଏମିତି କିଛି ଅଛି ଅନ୍ଦାଜା ଆଉ ନଜାରା। ଆଉ କେମିତି ଲାଗୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଝିରେ ଶ୍ରୀ ଗଣେଶ, କମେଣ୍ଟ କରି କୁହନ୍ତୁ। ଓ ଭାଇ, ଦେଖିପାରୁଥିବେ କେମିତି ପୁରା ଖତରନାକର ପୁରା ସଜା ହେଇଛି। ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ପୁରା ସଜାରେ। ଆମ ଗଣେଶଙ୍କ ମୂର୍ତ୍ତି ତ ପୁରା ଜବରଦସ୍ତ ହେଇଛି, ତଥାପି ଏଇ ଦେଖିପାରୁଥିବେ କେମିତି ଡେକୋରେସନ୍ କରାହେଇଛି ଆମର ଏଇ ମଣ୍ଡପକୁ। ଦେଖିପାରୁଥିବେ କେମିତି ପୁରା ଲାଗୁଛି, ପୁରା ନାଙ୍ଘା। ଦେଖିପାରୁଥିବେ, ପୁରା ସୁନ୍ଦର, ମାନେ ବହୁତ ସୁନ୍ଦର। ଦେଖିପାରୁଥିବେ କେମିତି ମୂର୍ତ୍ତି ପାଖରେ କ୍ୟାମେରା ଲାଗିଛି, ମାନେ କିଛି ଖରାପ କାମ ନ ହେଇଯାଉ। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି ହେଲା, ଦୁଇଟା କ୍ୟାମେରା ଲାଗିଛି, ପୁରା ଫୋକସ୍ରେ ଅଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି। ଏଠି ଗଣପତି ବାବା ହାତୀ ଉପରେ ବିରାଜମାନ କରିଛନ୍ତି। ଛୋଟିଆ ମୂର୍ତ୍ତିଟେ, ବହୁତ ସୁନ୍ଦର ଲାଗୁଛି। ଏଇ ମେଢ଼ଟା ଆମ ଓଡ଼ିଆ ଭାଇମାନେ କରୁଛନ୍ତି, ଶ୍ରମିକ ଭାଇମାନେ। ଦେଖିପାରୁଥିବେ କେମିତି ପୁରା ସଜେଇଛନ୍ତି ପୁରା ବଡ଼ ମୂର୍ତ୍ତିଟେ ଆଣିକି। ଏଇଟା ଆମ ଓଡ଼ିଆ ଭାଇମାନେ ସୁରତରେ କରିଛନ୍ତି ଆଉ ହେଲା। ଦେଖିପାରୁଥିବେ, ଏଇଟା ଆମର ସାଇଡ଼ରେ ଅଛି ଛଞ୍ଚା ମସିନି କମ୍ପାନୀ, ଆଉ ପାଖରେ ବସିଛନ୍ତି ଶ୍ରୀ ଗଣେଶ ଗଣପତି ବାବା ମୋରିଆ। ଏବେ ଆଳତି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ପୁରା ଭିଡ଼ ହେଇଯାଇଛି ଏଠି। ଏବେ ଆଳତି ଆରମ୍ଭ ହେବ। ଛୋଟିଆ ମୂର୍ତ୍ତିଟେ ପୁରା ସଜା ହେଇଛି ପୁରା ଧୁମଧାମରେ। ଦେଖିପାରୁଥିବେ, ପୁରା ଷ୍ଟୋନରେ ପୁରା ସଜା ହେଇଛି ଗଣପତି ବାବାଙ୍କୁ। କେତେ ସୁନ୍ଦର ଲାଗୁଛି, ପୁରା ଛୋଟିଆ ମୂର୍ତ୍ତିଟା ପୁରା ସୁନ୍ଦରରେ ସଜା ହେଇଛି। ଓ ଭାଇ, ପୁରା ଏଠି ବି ପୁରା ମୁଣ୍ଡ ଖରାପରେ ସଜା ହେଇଛି ହେଲା ମେଢ଼କୁ। ଦେଖିପାରୁଥିବେ, ଗଣେଶ ବି ହେଇଛି ଜବରଦସ୍ତ, ପୁରା ବଡ଼ ମୂର୍ତ୍ତିଟାଏ। ଏଠି ପ୍ରସାଦ ବି ବଣ୍ଟା ହେଉଛି। ଏଠି ପ୍ରସାଦ ସାରିକି ଯିବା ଟିକେ ଆଉ ହେଲା। ଦେଖିପାରୁଥିବେ ସଜା ହେଇଛି କେମିତି, ଫାଷ୍ଟ ଦେଖନ୍ତୁ ହେଲା। ଗଣେଶଙ୍କର ମୂର୍ତ୍ତି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଦେଖିଲେ। ଦେଖିପାରୁଥିବେ, ଏଠି ପ୍ରସାଦ ବଣ୍ଟା ଚାଲିଛି ଆଉ ହେଲା। ଆମ ଏରିଆରେ ଯେତେ ବୁଲିଲେ ବି ଗଣେଶ ସରୁନାହିଁ। ଦେଖିପାରୁଥିବେ, ଖାଲି ଗୋଟେ ଗଳିରେ ଦୁଇଟା, ଗୋଟେ ଗଳିରେ ତିନିଟା, ଏମିତି ସବୁ ଗଣେଶ ବସିଛି। ଗୋଟେ ଗୋଟେ ଗଣେଶ ଆମେ ମିସ୍ କରିଦେଉଛୁ, ଆଉ କେତୁଟା ଆମ ଆଖି ସାମ୍ନାରେ ପଡ଼ୁଛି, ସବୁ ଯାକ ଦେଖେଇବାକୁ ଟ୍ରାଏ କରୁଛି ହେଲା। ଦେଖିପାରୁଥିବେ, ଏଠି ଏବେ ଆମର ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି ଗଣେଶଟି।
ଏଇ ମେଢ଼ଟି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଗଣେଶ ତ ଆମର ପୁରା ରାଜା, ମାନେ ଏକ ନମ୍ବର। ଖାଲି ମେଢ଼ ଯାକ କେମିତି ସଜା ହେଇଛି ତମେ ଆପଣମାନେ କମେଣ୍ଟ କରି କୁହନ୍ତୁ ହେଲା। କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିକି ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ଆମେ ଯେଉଁ ଗଲା ବେଳକୁ ଦେଖିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣପତି ବାବା ମଝିରେ। ଆପଣମାନେ କମେଣ୍ଟ କରି କୁହନ୍ତୁ ଗଣପତି ବାବା କେଉଁଟା ଉପରେ ବିରାଜମାନ କରିଛନ୍ତି। ଏଠି ଆମର ଦେଖିପାରୁଥିବେ ପ୍ରସାଦ ବଣ୍ଟା ହେଉଛି, ଖେଚୁଡ଼ି ଆଉ ବୁନ୍ଦି ଆଉ ଗୋଟେ କ୍ଷୀର ଭଳିଆ ବନା ହେଇଛି ଗୋଟେ ହେଲା, ତିନିଟା ଆଇଟମ୍। ଆଉ ଦେଖିପାରୁଥିବେ ସବୁ ଖିଆ ଚାଲିଛି। ଖାଇଯା ଖାଇଯା, ମାଗଣା ମିଳୁଛି, ଖାଇଯା। ଓ ଭାଇ, ଦେଖିପାରୁଥିବେ ଏଇଟା କେମିତି ହେଇଛି ଗଣେଶ। ଦୁଇ ସାଇଡ଼ରେ ପୁରା ସିଂହ ବସିଛନ୍ତି ଆଉ ଗଣପତି ବାବା ଚକ୍ର ଧରିକିରି ବିରାଜମାନ କରିଛନ୍ତି। ଆଉ ହେଲା ପୁରା ଗଣେଶ ହେଇଛି ତ ପୁରା ଏକ ନମ୍ବର ଗଣେଶ। ଆଉ ଦେଖିପାରୁଥିବେ। ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ହେଲା ସୁରତରେ ଏମିତି ଗଣେଶ ପୂଜା ହେଉଛି ବୋଲି। ରହିଲି, ଧନ୍ୟବାଦ।